ସସ୍ପେନ୍ସ ଥ୍ରିଲର ଓ ରୋମାଞ୍ଚ ଚହଳ ସୃଷ୍ଟି କଲା ରକ୍ତ ଗୋଲାପର ଟ୍ରେଲର। ମୁକ୍ତିଲାଭ କଲା ଆଗାମୀ ଫିଲ୍ମ ରକ୍ତ ଗୋଲାପର ଟ୍ରେଲର। ସସ୍ପେନ୍ସ ଓ ଥ୍ରିଲରରେ ଭରପୁର ଏଲିନାଙ୍କ ନୂଆ ସିନେମା। ଓଲିଉଡର ଚୁଲବୁଲି ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କ ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ରକ୍ତ ଗୋଲାପର ଅଫିସିଆଲ ଟ୍ରେଲର ରିଲିଜ୍ ହୋଇଛି। ସିଦ୍ଧାର୍ଥ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଏହି ଟ୍ରେଲର ମୁକ୍ତିଲାଭ କରିବା ପରେ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। 2 ମିନିଟ୍ 48 ସେକେଣ୍ଡର ଏହି ଟ୍ରେଲରରେ ଦେଖିବାକୁ ମିଳିଛି ରହସ୍ୟ, ରୋମାଞ୍ଚ ଏବଂ ସଂଘର୍ଷର ଝଲକ। ଏହି ସିନେମାଟି ଏକ ଭିନ୍ନ ସ୍ୱାଦର ସସ୍ପେନ୍ସ ଥ୍ରିଲର। କାହାଣୀଟି ଏକ ହତ୍ୟା, ରହସ୍ୟ ଏବଂ ଷଡ଼ଯନ୍ତ୍ର ଉପରେ ଆଧାରିତ। ବିବାହର କିଛି ମାସ ପରେ ଜଣେ ମହିଳାଙ୍କ ରେଞ୍ଜର ସ୍ୱାମୀ ସନ୍ଦେହଜନକ ଭାବେ ନିଖୋଜ ହୋଇଯାଏ, ଯାହାପରେ କାହାଣୀରେ ଅନେକ ମୋଡ଼ ଆସେ। ମହିଳା ଜଣକ ନିଜ ଶ୍ୱଶୁରଙ୍କ ସାହାଯ୍ୟରେ ସ୍ୱାମୀକୁ ଖୋଜିବାକୁ ଅନେକ ସଂଘର୍ଷ କରୁଥିବା ଟ୍ରେଲରରେ ଦେଖିବାକୁ ମିଳିଛି। ଏଲିନାଙ୍କ ଚରିତ୍ର ଏବଂ ତାଙ୍କ ନିଖୋଜ ସ୍ୱାମୀଙ୍କୁ ନେଇ ଗତିଶୀଳ ଏହି କାହାଣୀ ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିବ ବୋଲି ଆଶା କରାଯାଉଛି। ଫିଲ୍ମରେ ମୁଖ୍ୟ ଭୂମିକାରେ ଏଲିନା ସାମନ୍ତରାୟଙ୍କ ଜବରଦସ୍ତ ଅଭିନୟର ଝଲକ ଟ୍ରେଲରରେ ବି ଦେଖିବାକୁ ମିଳିଛି। ଏଲିନାଙ୍କ ବ୍ୟତୀତ ଅଭିଷେକ ଗିରି, ଚୌଧୁରୀ ଜୟପ୍ରକାଶ ଦାସ, ସମରେଶ ରାଉତରାୟ, ହର ରଥ ଏବଂ ଉଦିତ ଗୁରୁଙ୍କ ଭଳି କଳାକାରଙ୍କୁ ପ୍ରମୁଖ ଭୂମିକାରେ ଦେଖିବାକୁ ମିଳିବ। ଫିଲ୍ମର ନିର୍ଦ୍ଦେଶନା ଭାର ତୁଲାଇଛନ୍ତି ପିନାକୀ ସିଂ ଓ ଶିଶିର କୁମାର ସାହୁ। ଆସ୍ଥେଟିକ୍ ଫିଲ୍ମସ୍ ବ୍ୟାନରରେ ପ୍ରସ୍ତୁତ ଏହି ଫିଲ୍ମର ପ୍ରଯୋଜନା କରିଛନ୍ତି ଅଶ୍ରୁଜିତ ମହାପାତ୍ର ଓ ଶୋଭନ ଦାସ। ଏହି ସିନେମାରେ ସଙ୍ଗୀତର ଭାର ତୁଲାଇଛନ୍ତି ଆଶିଷ ପ୍ରଧାନ। ଭାଲେଣ୍ଟାଇନ୍ ଡେ ଅବସର ଆସନ୍ତା ଫେବୃଆରୀ 13 ତାରିଖରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ରକ୍ତ ଗୋଲାପ। ଏହି ଚଳଚ୍ଚିତ୍ରଟି 1977 ମସିହାର କ୍ଲାସିକ୍ ଓଡ଼ିଆ ଫିଲ୍ମ ରକ୍ତ ଗୋଲାପର ନାମ ସହ ସମାନ ହେଲେ ମଧ୍ୟ ଏହାର କାହାଣୀ ସମ୍ପୂର୍ଣ୍ଣ ଭିନ୍ନ ରହିଛି। ଏହି ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।